ଭୁବନେଶ୍ୱର ସ୍ଥିତ ୟୁନିଟ 3 ବୋଇତ ବନ୍ଦାଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମଧ୍ୟମ ବିଧାୟକ ଅନନ୍ତ ନାରାୟଣ ଜେନା, ସମ୍ମାନିତ ଅତିଥି ମମତା ସାହୁ, ପୂର୍ବତନ କର୍ପୋରେଟର ୱାର୍ଡ ନମ୍ବର 40 ଓ ପୂର୍ବତନ କର୍ପୋରେଟର ମଞ୍ଜୁଲତା ପ୍ରଧାନ ଉପସ୍ଥିତ ଥିଲେ। ସୁପ୍ରଭାତ ମହିଳା ମହାସଂଘ ଆନୁକୂଲ୍ୟରେ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ମହାସଂଘର ସଭାନେତ୍ରୀ ସୁପ୍ରିୟା ମହାନ୍ତି, ସମ୍ପାଦିକା ସସ୍ମିତା ମହାନ୍ତି ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ବୋଇତ ବନ୍ଦାଣ ଉତ୍ସବ ମୁଖର ହୋଇଥିଲା। ଯାହାକି ଭୁବନେଶ୍ୱର ମହାନଗର ନିଗମ ଅଧୀନରେ ଥିବା 67 ୱାର୍ଡ ମଧ୍ୟରୁ 40 ନମ୍ବର ୱାର୍ଡ ପ୍ରଥମ କରି ଏହି ଉତ୍ସବ ପାଳନ କରିଥିବାରୁ ବହୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା ହୋଇଛି।
ପରିଚିତ ଦିଅନ୍ତୁ।
ଇପ୍ସିତା ସାହୁ, ସେକ୍ରେଟାରୀ ଜେନେରାଲ, ବିଜୁ ଛାତ୍ର ଜନତା ଦଳ।
ଆଜି ଏ ମହିଳା ମହାସଂଘର ଯେଉଁଭଳି ବୋଇତ ବନ୍ଦାଣ ଉତ୍ସବ, ଏକ୍ଷେତ୍ରରେ ଗୋଟେ କଥା, 67 ୱାର୍ଡ଼ ଭିତରେ ଆଜି ଏ ଯେଉଁ ଇଏ ଆୟୋଜନ କରାଯାଇଛି ସମାରୋହ, ଇଏ ଅତ୍ୟନ୍ତ ନୂଆ କହିଲେ ଅତ୍ୟୁକ୍ତି ହେବ ନା। କ'ଣ କହିବେ ଏ ବାବଦରେ? ୟାକୁ ବର୍ତ୍ତମାନ କରାଯାଇଛି, ଆପଣ କେଉଁଭଳି ଇଏ ଖୁସି ପ୍ରକଟ କରୁଛନ୍ତି?
ଯେତେବେଳେ ଆମେ ଗାଁକୁ ଯାଉ, ସବୁବେଳେ ଗାଁ ଲୋକ କୁହନ୍ତି ସହରରେ ସଂସ୍କୃତି ସଂସ୍କାର ଲୋକ ଧୀରେ ଧୀରେ ବିଲୀନ ପାଏ। କିନ୍ତୁ ଏଇ ଜାଗାକୁ ଯେତେବେଳେ ଆପଣ ଆସି ପହଞ୍ଚିବେ, ଯେତେବେଳେ ଦେଖିବେ ବର୍ତ୍ତମାନ ବୋଇତ ବନ୍ଦାଣ ଉତ୍ସବ ଲୋକମାନଙ୍କ ଭିତରେ କରୋନାର ସବୁ ନିୟମାବଳୀ ଭିତରେ ଏତେ ଆଦୃତତା ଲାଭ କରିଛି ଆଜି। ଆଉ ବିଶେଷ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ପ୍ରୟାସ ଥିଲା ମିଶନ ଶକ୍ତି ଜରିଆରେ ମାଆମାନଙ୍କୁ ଆଗକୁ ନେବା, SSG ମହାସଂଘ ଜରିଆରେ ମାଆମାନଙ୍କୁ ସମ୍ମାନ ଦେବା, ମାଆମାନଙ୍କୁ ଅର୍ଥନୈତିକ ରାଜନୈତିକ ସ୍ୱାବଲମ୍ବୀ କରାଇବା, ତାର ଏଇଟା ଗୋଟେ ଜ୍ୱଳନ୍ତ ଉଦାହରଣ। ସବୁ ମାଆମାନେ ଏକତ୍ରିତ ହେଇଛନ୍ତି, ମହାସଂଘ ତିଆରି କରିଛନ୍ତି ଆଉ ସେ ମହାସଂଘର ଏଠି ନେତୃତ୍ୱ ନେଉଛନ୍ତି ସୁପ୍ରିୟା ମହାନ୍ତି ମହୋଦୟ। ସବୁବେଳେ ସେ ଆକ୍ଟିଭ ଥାଆନ୍ତି। ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅମର ନାରାୟଣ ଜେନାଙ୍କ ତତ୍ତ୍ୱାବଧାନରେ, ତାଙ୍କ ନେତୃତ୍ୱରେ ସବୁବେଳେ ମୁଁ ଦେଖିଛି ଗୋଟେ ଲେଡି ହିସାବରେ ପାରିବାରିକ କଥା ବୁଝିକି, ଲୋକଙ୍କ କଥା ବୁଝିକି ଏଇଭଳିଆ ପ୍ରୋଗ୍ରାମ ଆରେଞ୍ଜ କରିବା, ଏଇଟା ହେଉଛି ବିଜୁ ଜନତା ଦଳର ସୌନ୍ଦର୍ଯ୍ୟ, ଏଇଟା ହେଉଛି ମିଶନ ଶକ୍ତିର ସୌନ୍ଦର୍ଯ୍ୟ। ଆଉ ନିଶ୍ଚିନ୍ତ ଭାବରେ ଆପଣ ଆସି ଏଠି ତ ଅଲଗା ଡିଗ୍ନିଟାରିଜଙ୍କଠୁ ବାଇଟ୍ ନେଇଥିବେ, ତ ଏଇ ଜାଗାକୁ ଆସିକି ଆପଣ ଏଇଟା ହୃଦୟଙ୍ଗମ କରିବେ କି ଯେଉଁ କହିଲେ 67 ୱାର୍ଡ଼ ଭିତରୁ ଏଇ ୱାର୍ଡ଼ଟା କାହିଁକି ଅନୋଖା? କାରଣ ଜଣେ ମହିଳା ଏଇ ୱାର୍ଡ଼କୁ ଆଗକୁ ନେବା ଲାଗି ଯେଉଁ ଚେଷ୍ଟା କରୁଛନ୍ତି ମିଶନ ଶକ୍ତି ଜରିଆରେ, ନିଶ୍ଚିନ୍ତ ଭାବରେ ନୂତନ ଧାରା ପୁରା ଓଡ଼ିଶା, ଏବେ ଭାରତବର୍ଷରେ ଏଥିପାଇଁ ଚର୍ଚ୍ଚିତ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏ ପ୍ରୟାସ ନିଶ୍ଚିନ୍ତ ମାଆମାନଙ୍କୁ ଆଗକୁ ନେବ। ଆଉ ଆଜି କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଏଇ ମାଆମାନଙ୍କୁ ଆଉ ଥରେ ଅଭିନନ୍ଦନ ଜଣାଉଛି। ଆଉ ପୁରା ଓଡ଼ିଶାବାସୀକୁ ନୁହେଁ, ପୁରା ଭାରତବର୍ଷକୁ କହୁଛି, ଏଇଟା ହେଉଛି ମୋ ଓଡ଼ିଶାର ସୌନ୍ଦର୍ଯ୍ୟ। କାରଣ ମିଶନ ଶକ୍ତି ମାଆମାନେ ଆଗକୁ ପାଦ କାଢ଼ିଛନ୍ତି ଆଉ ଆଗକୁ ସ୍ୱାବଲମ୍ବୀ ହେଇଛନ୍ତି।
ଧନ୍ୟବାଦ।
ମୁଁ ତ ଏଇ ସାଧ ବୋଉରେ ବଡ଼ ବୋଉର ରୋଲ୍ କରୁଛୁ ଆଉ କରୁଛୁ। ଏଇଟା ମାନେ ଗୋଷ୍ଠୀରେ ଗୋଟେ ନୂଆ ପ୍ରୋଗ୍ରାମ୍ ଗୋଟେ ପ୍ରଥମ ଥର ପାଇଁ କରୁଛନ୍ତି କାର୍ତ୍ତିକ ପୂର୍ଣ୍ଣିମା ପାଇଁ, ଯେଉଁଟାକି ଆମେ ପ୍ରଥମେ ଏଇଟା ବି ଏଇଟାରେ କରିଛୁ ଗୋଟେ ଅଂଶ, ଯେଉଁଟାକି ଖୁସି ଲାଗୁଛି।
ମୁଁ ଏଇଆ କହିବି ଯେ ମିଶନ ଶକ୍ତି ତରଫରୁ ଏଇ ଜିନିଷଟା ହେଇଛି। ଏଇ ଯେଉଁ ଆମର ମହାସଂଘ ଗୁଡ଼ାକ ସବୁ ହେଇଛି, ଏଇ ସୁପ୍ରଭାତ ମହାସଂଘ ବି ତାଙ୍କ ଭିତରୁ ଜଣେ। ଆମର ଏଇ ମଧ୍ୟମ କନଷ୍ଟିଚୁଏନ୍ସି ପାଇଁ ପର୍ଟିକୁଲାରଲି ଗୋଟେ ମହାସଂଘ ହେଇଛି, ବିଶ୍ୱ ବିଜୟିନୀ ମଧ୍ୟମ ମହାସଂଘ। ସେଇ ମହାସଂଘ, ଏଇ ସବୁ ମହାସଂଘ ଗୁଡ଼ିକ ଅଛନ୍ତି, ସମସ୍ତେ ରେଜିଷ୍ଟ୍ରେସନ ହେଇଛନ୍ତି। ଯାହା ବହୁତ ଭଲ ଲାଗିଲା ଯେ ତାଙ୍କର ଗୋଟେ ଫଙ୍କସନ୍କୁ, ତାଙ୍କର ଗୋଟେ ଖୁସିକୁ ସେଲିବ୍ରେଟ୍ କରିବା ପାଇଁ, ଆଉ ଗୋଟେ ଆଗକୁ ଯିବା ପାଇଁ ସେମାନେ ଏଇ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ରଖିଛନ୍ତି। I am really feeling very glad କି ଯାହା ହଉ, ଯେଉଁମାନେ ଡାଉନ୍ ଟ୍ରୋଡନ୍ ସ୍ତ୍ରୀ ଲୋକମାନେ ଥିଲେ, ସେମାନେ ଆଗକୁ ଆସିଛନ୍ତି। I am very very very
ଭୁବନେଶ୍ୱରରୁ ପୁଷ୍ପଲତା ରାଉଳଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।